Hello everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ସୋ I Hope ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗୁଥିବ। ସୋ ଆଜିର ଜିନିଷ ହେଉଛି କି ଆଜି ମାମା, ଲିନୁ ଆଉ ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ବାପାଙ୍କ ହାତ ରନ୍ଧା କିଛି ଖିଆ ହେଇନି। ସୋ ଆମର ତ ଆମେ ଟ୍ରାଏ କରିବୁ ଆଜି ବାପାଙ୍କୁ କହିବା ପାଇଁ, ବାପା କିଛି ବନାନ୍ତୁ, ଆଜି ଅରୁଆରେ କିଛି ବନେଇବେ। ସୋ ଡେଫିନେଟଲି ସେ ମନା କରନ୍ତିନି, ତାଙ୍କ ହାତ ରନ୍ଧା ଆଗରୁ ଖାଇଛୁ ସତ, କିନ୍ତୁ ବହୁତ ଦିନ ହେଲାଣି ଖାଇନୁ। ତ ଚାଲନ୍ତୁ ଆଜି ବାପାଙ୍କ ହାତ ରନ୍ଧା ଖାଇବା ଆଉ ମଜା ଲାଗିବ। କେମିତି ସେ ବନାଉଛନ୍ତି ମୁଁ ବି ଦେଖେଇବି। ସୋ ଚାଲନ୍ତୁ ଜଲ୍ଦି ଯିବା, ଆଉ ମୁଁ ରେକର୍ଡ଼ କରୁଛି, କ'ଣ କ'ଣ ଜିନିଷ ହେଉଛି ଆପଣଙ୍କୁ ଦେଖେଇବି, ଆସନ୍ତୁ। ଆପଣମାନେ ଦେଖୁଛନ୍ତି ବାପା ଆଜି ରୋଷେଇ କରୁଛନ୍ତି, ତ ମାମା ଆଉ ଲିନୁ ରେଷ୍ଟ, ମୁଁ ତ ବ୍ଲଗ୍ ଧରିବାରେ ବ୍ୟସ୍ତ। ତ ଦେଖନ୍ତୁ ବାପା କେତେ ବଢ଼ିଆ ସେ ଆମର ଡାଲେମା ବନାଉଛନ୍ତି। ଡାଲେମା ଡାଲେମା ବାପା, ବାহ, ତମେ ଆଜି କ'ଣ ଡାଲେମା ଏତେ ବଢ଼ିଆ ଡାଲେମା ବାପା ବନେଇଛ। ଆପଣମାନେ ଦେଖୁଛନ୍ତି ନା? ନିଅ ବାପା, ପକାଅ। କ'ଣ କ'ଣ ବାବା ସରିଲାଣି ସବୁ?
ସବୁ ସରିଗଲାଣି, ଭାତ ସରିଗଲାଣି।
ଭାତ ସରିଗଲା, ଆଉ କ'ଣ ସରିଲା?
ଭାତ ସରିଗଲା।
ହୁଁ, ଦେଖେଇଲ ଭାତ। ଆରେ ବାহ, ଅଲଗା ପ୍ରକାର ବଢ଼ିଆ କଥା। ଏଠି
ଖଟା ହଉଛି।
ଓଉ ଖଟା ହବ ଆଜ୍ଞା। ଆଉ ଏଠି ଆଳୁ ଫାଳୁ ସିଝା କରୁଛ କି?
ସେଇ ସବୁ କଟା ସବୁ।
ଠିକ୍ ଅଛି। ଆଉ ତମକୁ ଆଜି କେମିତି ଲାଗୁଛି ବାବା ରୋଷେଇ କରିକିନା, କେମିତି କୁହ?
କେମିତି କରୁଛି ଲାଗୁଛି ମାନେ?
କେମିତି ଲାଗୁଛି ତମକୁ ରୋଷେଇ କରି, କେମିତି ଲାଗୁଛି? ମାନେ ଭଲ ଲାଗୁଛି? ଅବଲ୍ୟ ଲାଗୁଛି?
କଲି ଆଉ।
ନାଇଁ, ବାପା ବହୁତ ବଢ଼ିଆ ରୋଷେଇ କରନ୍ତି। ଆକ୍ଚୁଆଲି ବାପା ବହୁତ ଭଲ ରୋଷେଇ କରନ୍ତି। ତାଙ୍କୁ ସୁଯୋଗ ମିଳୁନଥିଲା, ଏଥର କିନ୍ତୁ ବାପାଙ୍କୁ ସୁଯୋଗ ଦିଆହେଇଛି କି ତମେ ଏଥର ଟିକେ ରୋଷେଇ କର। ସାବାସ ବାପା, ହେଲା। ଆଉ ଆଜି ଆମର ସୌଭାଗ୍ୟ, ଆମେ ଆଜି ତମ ହାତରୁ ଡାଲେମା ସବୁ ଖାଇବାକୁ ସୁଯୋଗ ମିଳିବ। ଚାଲନ୍ତୁ ଏବେ ଆଉ ଟିକେ ଅପେକ୍ଷା କରିବା, ବାପା ଆଉ ଓଉ କରିବେ, ଓଉ ଖଟା। ଆମେ ଓଉ ଖଟା ଟିକେ ଖାଇବା, ଆଉ କେମିତି ହେଉଛି ଦେଖିବା। ଚାଲନ୍ତୁ। ସୋ
କଣ ରୋଷେଇ ଆରମ୍ଭ କରିଦେଲେଣି?
ହଁ, ଆଜିଠୁ ରୋଷେଇ ଆରମ୍ଭ। ସୋ ଆଜି ଆପଣମାନେ କୁହନ୍ତୁ ଆଜି କ'ଣ ହେଲା? ଆଜି ଆପଣମାନେ ରେଷ୍ଟ ନେଇଛନ୍ତି ଆଉ ବାପା ରୋଷେଇ କ୍ଷେତ୍ରରେ ଆଜି ବଇଛନ୍ତି, କାରଣ କ'ଣ? ହଁ ବାପା, ଡାଲମା ବନ୍ଦ।
ବନ୍ଦ କରି ଖଟା ବସା। ଡାଲମା କରିସାରିଲ ନା? ଖଟା ବସା। ଭାତ ତ କରିଦେଇଛ, ଡାଲମା ତ କରିଦେଲ। ଆଉ ବସିବ କାଇଁ? ଖଟାଟା ବସା।
ନାଇଁ।
କାମ କରିବା ଠିକ ନା?
ହଁ, ବହୁତ ଲୋକ ବହୁତ କଥା କିଛି ଗପୁଛନ୍ତି ଆଜିକାଲି ନା। କ'ଣ କହିଲ? କ'ଣ ବାପା, ପଚାରିକିନା ଗୋଟେ ବ୍ଲଗ୍ କରୁଛି, ତମେ ପଚାରିକି ରୋଷେଇ କରିବ ନା? ଭାତ ଡାଲି ତ ଯିଏ ନା କରିଦବ, ଗୋଟେ ଓଉ ଖଟା ନିଜେ କର। କହୁଛ ଦେଖ କହୁଛ।
ତେଲ ପକେଇବ, ଟିକେ ଫୁଟଣ ପକେଇଦବ, ଆଉ ଭୃଷଙ୍ଗ ପତ୍ର ପକେଇବ, ତା ଦେହରେ ଓଉକୁ ପକେଇଦବ। ଓଉକୁ ଦେଖିକି ଅଳ୍ପ ମିଠା କରିବ, ଗୁଡ଼ ପକେଇଦବ, ଟିକେ ଲୁଣ ହଳଦୀ ପକେଇଦବ। ପଡ଼ିଛି, ଆଉ ଟିକେ ପଡ଼ିବ। ଖଟାଟା ହଉଛି ନା, ଗୁଡ଼ଟା ପଡ଼ିଛି, ଲୁଣ ଟିକେ ଆଉ ପଡ଼ିବ। ଆଉ ଓହ୍ଲେଇଲା ବେଳକୁ ଜିରା ଲଙ୍କା ଗୁଣ୍ଡ ଦେଇଦବ। ଏଇଟା ହେଲା ଅରୁଆ ଖଟା, ହେଲା।
ରେଡି।
ପାଣିଆ କରିବନି।
ପାଣିଆ କରିବନି ବାବା। ବାଡ଼ିଆ ଡାଲମା ଆଜି ବାପା କରିଛନ୍ତି। ବାଡ଼ିଆ ଡାଲମାକୁ ଟିକେ ଭାତ, ପାମ୍ପଡ଼ ଟିକେ ହବ, ଦହି ଟିକେ ନାଗିବ। ଓହୋ।
ଦହି ଅଛି।
ଦହି ଅଛି।
କାକୁଡ଼ି ଅଛି।
କାକୁଡ଼ି ଅଛି।
ହଁ, ପାମ୍ପଡ଼ ଛଣା ହବ।
ହଁ, ରେଡି।
ଡାଲମା।
ଏ ଡାଲେମା, ଡାଲେମା। ହଁ।
ଆଳୁ, ଲେମ୍ବୁ, କଞ୍ଚା ଲଙ୍କା ଟିକେ ଚକଟା ହବ। ହେଲା ଆଉ କଣ।
ହେଲା, ରେଡି। ଆଉ ଆଜି ଶାଶୁ ବୋହୂ ରେଷ୍ଟ ହେଲା, ଶାଶୁ ବୋହୂଙ୍କର ଆଜି ରେଷ୍ଟ ଟିକେ।
ଅବିକା ଆମେ ରେଷ୍ଟ ନେଲୁ, ତ ବାପା ରୋଷେଇ କଲେ। ସମସ୍ତେ ଖାଇସାରିବା, ସମସ୍ତେ ଶୋଇବେ, ତୁ କାମ କରିବୁ।
କିସ କଥା କହୁଛ?
କିସ କଣ କିସ? ହଁ, ତୋ କାମ ଗୁଡା ବାକି ଅଛି, ଆଜି ନ କରିବୁ ଯଦି ଆଜି ତୋ ମୁଣ୍ଡ ଖରାପ ହେଇଯିବ।
ହଁ, ସେଇ କଥା। ତମେ ତ ସାହାଯ୍ୟ କରିବନି? ହଁ, ସାହାଯ୍ୟ କରିବ ନା? ସାବାସ, ଆକୁ ହିଁ କୁହନ୍ତି ଅର୍ଦ୍ଧାଙ୍ଗିନୀ, ରାଇଟ୍? ସାବାସ। ତ ଆପଣମାନେ କିଛି କହିବ ମାମା କି ସଂକ୍ଷିପ୍ତ ଟିପ୍ପଣୀ, ଆଜି କାହିଁକି ଆମେ ବାପାଙ୍କୁ ରୋଷେଇ କରିବାକୁ ସୁଯୋଗ ଦେଲୁ?
ଆଜି କାହିଁକି ବାପାଙ୍କୁ ସୁଯୋଗ ଦିଆଗଲା ରୋଷେଇ କରିବାକୁ?
ହଁ।
ଯେହେତୁ ତା ଦେହ ଭଲ ନାହିଁ।
ଆଚ୍ଛା, ଲିନୁ ଦେହ ଭଲ ନାହିଁ।
ମୋ ଦେହ ବି ଭଲ
ମାମା ଦେହ ବି ଭଲ ନାହିଁ। ସେ ଯେଉଁ ବ୍ଲଗ୍ ବି ସେଇ କାରଣରୁ ଆସିପାରୁନଥିଲା। ମୋ ଦେହ ତ ଭଲ ନାହିଁ, ମୋର ଆଖି ପେନ୍ ହେଉଛି।
ଆଖି ପେନ୍ ହେଇଛି, ତୋ ଦେହ ଭଲ ନାହିଁ।
ଆଖି ଟିକେ ଧରିଦେଇଛି।
ଯାହାଦ୍ୱାରା ବାପା ନିଜେ କହିଲେ ଯେ ମୁଁ ଆଜି ରୋଷେଇ କରିବି, ସମସ୍ତେ।
ଆଚ୍ଛା, ଆଜି ବାପା କହିଛନ୍ତି, ତ ଆମ ଦ୍ୱାରା କିଛି ହେଇନି।
ବାପା କହିଲେ ଆଜି ତମେମାନେ ସବୁ ରେଷ୍ଟ ନିଅ, ମୁଁ ରୋଷେଇ କରିବି, ସମସ୍ତେ ଖାଇବେ। ମୋ ରୋଷେଇଟା ଟିକେ
ଆଚ୍ଛା, ନାଇଁ, ବାପା କିନ୍ତୁ ଭଲ ରୋଷେଇ କରନ୍ତି। ବାପା ଭଲ ରୋଷେଇ କରନ୍ତି, କିନ୍ତୁ କରୁନାହାନ୍ତି, କରୁନାହାନ୍ତି, କିନ୍ତୁ କରନ୍ତି ବାପା ଭଲ।
ଖାସ୍ ତାଙ୍କ ବୋହୂ ଆଜି ଖାଇବ ତାଙ୍କ ଶ୍ୱଶୁର ରୋଷେଇ।
ସାବାସ୍, ये हुई ना बात। ବୋଉ ବସିକି ବୋଲ ଚୁଡ଼ିଆ ବୋଲ କଙ୍ଗନା, କଭି ଖୁସି କଭି ଗମ୍ ଦେଖା ଚାଲିଛି। ସୋ ଚାଲନ୍ତୁ ବାପାଙ୍କ ପାଖକୁ ଦେଖିବା ଆଗକୁ କ'ଣ କ'ଣ କରୁଛନ୍ତି। ତମେ ହାଇ ମାରନି, ମୁଁ ବ୍ଲଗ୍ରେ ତମ ହାଇ ନେଇ ଆସିଲି। ତ ଚାଲନ୍ତୁ, ନେକ୍ସଟ ଆଗକୁ କ'ଣ ହେଉଛି ଦେଖିବା।
ମାତୃଭବନ ଯାଇଥିଲୁ। କାହିଁକି ଯାଇଥିଲୁ କହ?
ହଁ, ଆଜି ମାତୃଭବନ ଯାଇଥିଲେ, କ'ଣ ପାଇଁ ଯାଇଥିଲ?
ଆଜି ଡେଟ୍ ବାଇ ମୋ ପୁଅର ଆଜି 25 ତାରିଖ ଜନ୍ମଦିନ।
ଏ ବଡ଼ ପୁଅ।
ସେଟା ତିଥି ପାଇଁ ହେଇଥିଲା ପୂର୍ଣ୍ଣମୀ ଦିନ। ଯେହେତୁ ଡେଟ୍ଟା ଆଜି, ସେ ମା ଟିକେ ଡେଟ୍କୁ ବହୁତ ପସନ୍ଦ କରନ୍ତି। ସେ ଡେଟ୍ ଯୋଗୁଁ ଆଜି ଯାଇଥିଲି ମାଙ୍କ ପାଖରେ, ତା ନାଁରେ ଧୂପ ଜଳା ହେଲା, ଚକୋଲେଟ୍ ଦିଆ ହେଲା ମାଙ୍କୁ। ଆଉ ମୁଣ୍ଡିଆ ମାରିକି ମାଙ୍କ ପାଖରୁ ପିଲାଙ୍କ ସବୁ ପିଲାଙ୍କ ଆଶୀର୍ବାଦ କଥା କହିକି ଆସିଲି ଆଉ।
ଓକେ, ବହୁତ ହି ବଢ଼ିଆ। ସୋ ଆଜି ବି ଯଦି ଭାଇକୁ ଚାହିଁବେ ଆପଣମାନେ ୱିଶ୍ କରନ୍ତୁ। ଆଉ ଚାଲନ୍ତୁ।
ଏଟା ବ୍ଲଗ୍ଟା ଗଲାବେଳେ କାଲି ହେଇଯାଇଥିବ, ଆଜି ହେଇଯାଇଥିବ।
ଏବେ ହିଁ କହିବି ସବୁ କଥା। କାଟିଦେବୁ ସେଗୁଡ଼ା। କ'ଣ କି କିସ କହିବାର ତମେ?
କିଛି ନାହିଁ।
କିଛି ନାହିଁ। ତମେ ଭଲ ଅଛ?
ଆଜି ଆମର ଖୁଦୁରୁକୁଣୀ।
ଆଜି ହଁ, ପହିଲି ଖୁଦୁରୁକୁଣୀ।
ତାର ପ୍ରଥମ ଖୁଦୁରୁକୁଣୀ। ଆଉ ତା ପାଇଁ ଭୋଗ ଆଉ
ମା ଦିଆହେଲା, କୁନି ମା।
ଭାଲୁକୁଣୀ ମା ଦିଆ ହେଲା, ଭୋଗ, ଫୁଲ, ଧୂପ, ଦୀପ ସବୁ ଦିଆ ହେଲା। ସେ ଖାଲି ଅରୁଆ ଖାଇବ। ଶେଷ ପାଳି ଯାଇକି ଯଦି ତା ଦେହ ଭଲ ହେଇଯାଇଥିବ, ସେ ଯିବ ମାଙ୍କ ପାଖକୁ ଟିକେ।
ହଉ, ହେଲା, ରେଡି। ତ ଚାଲନ୍ତୁ ଯିବା ଆଜ୍ଞା।
ଶୁଖିଗଲାଣି ବା।
ମୁହଁଟା
ମୋର ଶୁଖି ଯାଇଛି।
ଠିକ୍ ଅଛି, ହୁଏ ହୁଏ, ଏବେ ସିଜନ୍ ସେମିତି, ବାହାଘର ସମୟ। ତ ଚାଲନ୍ତୁ ଆଗକୁ ଯିବା ଆଜ୍ଞା, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ କହିବି। ନାଇସ୍। କ'ଣ ଚାଲିଛି ଆଜ୍ଞା? ଆରେ, ତେଲ ଅଧିକ ହେଇଗଲା କି ବାପା? ଏ ହେ, ବାହାର କରିଦିଅ, ବାହାର କରିଦିଅ, ତେଲଟା ବାହାର କରିଦିଅ। ବାପା ଜାଣିପାରିଲେନି, ଅଧିକ ତେଲ ପକେଇଦେଲେ। ଆଉ ସବୁ ବ୍ଲଗ୍ରେ ନେଇଯାଉଛି ଆଜି।
ତୋର କାମ ନାହିଁ ତ କିଛି?
ବାପାଙ୍କ ଦ୍ୱାରା କେତେ ବଡ଼ ମିଷ୍ଟେକ୍। ବାପା, ଏତେ ବଡ଼ ମିଷ୍ଟେକ୍ ତମେ କରିଦେଲ ଆଜି। ତେଲକୁ ଏତେ ଜଗ ବାପା ଡଙ୍କିରେ ବାହାର କରୁନ, ଏତେ କେତେ ଥର କରୁଥିବ? ଏଇକା ଏଥିରେ ଏବେ ଗୁଡ଼ ପଡ଼ିବ। ଗୁଡ଼ କେତିକି ପଡ଼ିବ ବାପା? ଯାହା ଗୋଟେ ପକେଇ ଦିଅ ତମେ, ଦେଖାଯିବ। ଫାର୍ଷ୍ଟ ଟାଇମ୍, ତମେ ଫାର୍ଷ୍ଟ ଟାଇମ୍ କରୁଛ ଏ ଖଟାଟା। ରେଡ଼ି ରେଡ଼ି, ହଁ ପକା।
ହେଇଯିବ।
ହଁ ମ, ହେଇଯିବ। ବେଶୀ ପକାଅ ନାହିଁ, ଅଧିକ ମିଠା ହେଇଯିବ ବାବା। ନା, ସେ ସାଇଡ଼୍ ଇଏ କରିଦିଅ।
ନାଇଁ, ସେଠି ଥୋଇଦେ ତାର ସେଟା
ହଉ, ଯା ହାତ ଦିଅ। ତ ବାପା ଖଟା ବନଉଛନ୍ତି ଆମର।
ପତ୍ର।
କ'ଣ କ'ଣ? ବୃଷଙ୍ଗ ପତ୍ର ପକେଇ ନାହାନ୍ତି, କରିସାରିଲେଣି। ହଁ, ତମେ ଯାହା କରୁଛ କର, ଆଜି ଆମେ ତମର ଆଜି ରୋଷେଇ ଖାଇବୁ। ତମେ ଯାହା ବନେଇବୁ ଆମେ ଖାଇବୁ ଆଜି। ତମର ଆଜି କିଛି ନାହିଁ।
ନା।
ଓ ହେଲା, ପକେଇ ଦେଇଛ, ପକେଇ ଦେଇଛ, କିଛି ଅସୁବିଧା ନାହିଁ। କରିସାରିଲା ପରେ ପକଉଛ ଆଉ ଚଳିବ। ଆମେ କାହାକୁ କହିବାନି ତମେ ଭୁଲ କରୁଛ। ସାବାସ୍।
କାନ୍ଦୁଛୁ ନା କିଏ କ'ଣ କରୁଛି?
କେଜାଣି କିଏ କାନ୍ଦୁଛି, କିଏ କାନ୍ଦୁଛି ବାବା? ଆରେ, ଫିଲ୍ମ ଦେଖୁଛି ବସିକି ସିଏ। ବଢ଼ିଆ ବଢ଼ିଆ ବାପା, ବଢ଼ିଆ ଖଟା ବନଉଛ ଆଜି ତମେ। ଆଜି ଘାଣ୍ଟି ଦବ ତମେ। ତ ଚାଲନ୍ତୁ, ବାପା ଖଟା ବନେଇବା ଯାଏଁ ଟିକେ ୱେଟ୍ କରିବା, ଚାଲନ୍ତୁ। ବାବା, କ'ଣ ତମେ ଆଜି ବଢ଼ିଆ ରୋଷେଇ କରୁଛ। ଦେଖନ୍ତୁ, ବାପାଙ୍କ ରୋଷେଇରେ ଆଜି ବଢ଼ିଆ ବଢ଼ିଆ ରୋଷେଇ ହେଇଛି। ଏ ବାପାଙ୍କ କିଚେନ୍। ବାପାଙ୍କର ଗୋଟେ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ ନା, ବାପାଙ୍କ କିଚେନ୍। ତମେ ରେକର୍ଡ଼ିଂ କରିବ ସେଥିରେ। ସୋ
ମୁଁ ରେକର୍ଡିଂ କରିବି, ବାପା ଭଏସ୍ ଦେବେ।
ଏଇଟା ଦେଖନ୍ତୁ ଆପଣଙ୍କର ଖାଇବା। ସୋ ଲିନୁ ମ୍ୟାଡ଼ାମ୍, ଆପଣ କହିବେ କେମିତି ଲାଗୁଛି ଆପଣଙ୍କୁ ଖାଇବାଟା?
ମତେ
କ'ଣ କହିଲେ ମାମା?
ନ ଭଲ ଲାଗିଲେ ବି କହିବେ ନା ନା କରିଛନ୍ତି ବାପା।
ନାଇଁ ବାପା ସତରେ ଟେଷ୍ଟି ଖାଇବା କରୁଛି।
ନାଇଁ, କରନ୍ତି
ବାପା ବହୁତ ବଢ଼ିଆ ଖାଏ, ବାପା ଭଲ ଖାଇବା କରନ୍ତି ନା।
ସେଇଟା ଗୋଟେ ଆମର ମଜାରେ କୁହାହୁଏ ଆଉ ଚିହ୍ନଟା ଘୋଡ଼େଇ ଦେ।
ହଁ।
ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଖାଇଦିଏ ଆଉ କେମିତି ଲାଗୁଛି ମୁଁ ଶେଷ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କହିବି, ଭିଡ଼ିଓ ଯେତେବେଳେ ଏଣ୍ଡ କରିବି। ହେଲା, ଚାଲ, ready. So hello everyone, so finally ଆପଣମାନେ ଦେଖିଲେ ବାପା କେତେ ବଢ଼ିଆ ସେ ରୋଷେଇ କରିଥିଲେ ଆଣ୍ଡ ଆମେ ସମସ୍ତେ ଖାଇଲୁ, ଆମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା ଆଣ୍ଡ ଏନ୍ଜୟ ବି କଲୁ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ସୋ ଆଜ୍ ୟୁଜୁଆଲ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ବି କରିବେ। ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସିବ ଆଉ ଆହୁରି କ'ଣ କ'ଣ ମସ୍ତି ହେଉଛି ଆପଣମାନଙ୍କୁ ଦେଖେଇବି। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। So till time, take care, love you ଆଉ miss you also. Bye bye.